ନମସ୍କାର, welcome to our channel Sunil Memorable Vlog। ତ ଗାଇଜ, ଦେଖନ୍ତୁ କେମିତି ନେଚର, ମସ୍ତ ନେଚର। ଆଉ ୟା ପରେ ଆପଣମାନେ ଦେଖିବେ ଗୋଟେ କ'ଣ ସିନ୍ ନା ଆମର ଭିଲେଜ ଲାଇଫ୍ କାର୍ଭ ଟେମ୍ପୁ ଆସୁଛି। ଟେମ୍ପୁ ଯାଇସାରୁ ତାପରେ ଆପଣମାନଙ୍କୁ ମୁଁ କହିବି। ଓକେ, ଗାଁକୁ ଯାଉଛି ନା। ତ ଗାଇଜ, ଆମର ଭିଲେଜ କାର୍ଭ ଆପଣମାନେ ଦେଖିଥିବେ, ଦେଶୀ କଙ୍କଡ଼ା, ବ୍ଲାକ୍ ବ୍ଲାକ୍, ଆଉ ଗୋଟେ ଯେଉଁଟା କୁହାଯାଏ ମାଣ୍ଡିଆ କଙ୍କଡ଼ା, ସେଇଟା ଆମେ ଆଜି କ୍ୟାଚ୍ କରିବା ଯାଇଥିଲୁ ଧରିବା ପାଇଁ। ତ ସେଇଟା ଅଛି ୟା ପଛରେ, ପୁରା ଫୁଲ୍ ଡିଟେଲ୍ସ ଆମେ କେମିତି ଧରିଲୁ ସେଇଟା ଆପଣମାନେ ଦେଖିବେ। ଆଉ ତାପରେ ଆମର ପାଖ ଘର ପାଖରେ ପାଖ ଗୋଟେ ଗାଁ ଥିଲା, ସେ ଗାଁକୁ ଆମେ ଆସିଛୁ। ଆପଣ ନ୍ୟାଚୁରାଲି ଆମ ହିନ୍ଦୋଳ ଲୋକ ଯେଉଁମାନେ ଥିବେ ଜାଣିଥିବେ, ଆଳୁସିଂ, ବର୍ଗୋ, ସିଙ୍କୁଳ। ତ ସେଇ ଟାଇପ୍ର ଗାଁ ଆଇଛୁ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ସିନେରୀଟା କେମିତି ପୁରା ମସ୍ତ ଦେଖାଯାଉଛି। ତ ଯେତିକି ଭଲ ପାଇବା ଆପଣଙ୍କ ଆଶୀର୍ବାଦ ଯେମିତି ଦେଇଥିଲି ସେମିତି ଦିଅନ୍ତୁ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ଆଉ କିଛି ମତାମତ ଦିଅନ୍ତି ତଳେ କମେଣ୍ଟ କରନ୍ତୁ। ଆଉ ଏଇଟା ହେଲା ଆମର ଆଳୁସିଂ, ବର୍ଗ, ସିଙ୍କୋଳ, କ'ଣ ମୁଁ ଜାଣିନି, କ'ଣ ଗୋଟେ ହେଇଥିବ, କିନ୍ତୁ ସିଙ୍କୋଳ କହୁଛନ୍ତି।
ଆଳୁସିଂ ସ୍କୁଲ ଅଛି, ଦେଖିବେ।
ସ୍କୁଲ ପୁଲ ଅଛି, ଆପଣମାନେ ଦେଖିବେ। ସବୁଠୁ ବେଶୀ ଭିଉ ଗୁଡ଼ା ମସ୍ତ ଲାଗୁଛି, ଧାନ ବିଲ ଅଛି,
ପଛଟା ବାଙ୍କିମୁଣ୍ଡି ପାହାଡ଼।
ପଛଟା ବାଙ୍କିମୁଣ୍ଡି ପାହାଡ଼। ସେ ବ୍ୟାକଗ୍ରାଉଣ୍ଡ ସିନ୍ଟା ମତେ ମସ୍ତ ଲାଗୁଛି ବୋଲି ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆଉ ସେପଟେ ବି ସିନ୍ ଅଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ସିନ୍ ଦେଖେଇ ସାରେ, ତାପରେ ସେପଟେ ଦେଖିବି। ଆପଣମାନେ ଯେମିତି ଭଲ ପାଇବା ଆଶୀର୍ବାଦ ଦେଇଥିଲେ ସେମିତି ଦିଅନ୍ତୁ, ଦେଖନ୍ତୁ। ଆଉ ରିସେଣ୍ଟଲି ଗୋଟେ ଦୁଃଖଦିକର ଘଟଣା ଆମର ଘଟିଯାଇଛି। କ'ଣ ହେଇଛି ନା, ଆମର ପାଖେ ଗୋଟେ ଗ୍ରାମ ଅଛି, ଗ୍ରାମ ନାଁ କ'ଣ ମୁଁ ଜାଣିନି। ତ କାଲି ଅନଫର୍ଚୁନେଟଲି ବିଗ୍ ଏଲିଫ୍ୟାଣ୍ଟ ଆସିକି ତାଙ୍କୁ ମାରିଦେଇଛି, ସେ ଦେହାନ୍ତ ହେଇଯାଇଛି।
ସେଇଟା ମୁଣ୍ଡିଆ ତଳ ସାହି।
ଡେଥ୍ ହେଇଯାଇଛନ୍ତି, ମୁଣ୍ଡିଆ ତଳ ସାହି କୁହାଯାଏ। ତ ସେଥିପାଇଁ ମୋତେ ବହୁତ ଭୟ ଲାଗିଛି। ସେଥିପାଇଁ ମୁଁ ଟିକେ ଦିନ ଅଛି ଏଠିକି ଆସିକି ଆପଣମାନଙ୍କୁ ଭିଜୁଆଲ ଦେଖେଇଦେଲି, ଆପଣମାନେ ଦେଖନ୍ତୁ। ଆଉ କେଉଁ ଟାଇପ୍ର ଭିଲେଜ ଲାଇଫ୍ କେମିତି କ'ଣ ଭିଜୁଆଲ ଦେଖିବେ ଆପଣମାନେ କହିଲେ ମୁଁ ସେଇ ଟାଇପ୍ର ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଓକେ, ତ କେମିତି ଲାଗୁଛି ଆଗ ସିନ୍ଟା କୁହନ୍ତୁ। ତ ବେଶୀ ଲମ୍ବା କରିବାନି, ଲମ୍ବା କଲେ ଆପଣମାନେ କ'ଣ ନା ୱରିଡ୍ ହେଇଯିବେ, ଦେଖିବେନି। ତ ସେଇଥିପାଇଁ ମୁଁ ଛୋଟ କରିକି ରଖୁଛି। ଛୋଟ କରିକି ତାପରେ ଆପଣ ଦେଖିବେ କ୍ରାବ୍ ହଣ୍ଟ, କେମିତି ଆମେ କ୍ରାବ୍କୁ ହଣ୍ଟ କରୁଛୁ ସେଇଟା ଆପଣମାନେ ଦେଖିବେ। ଆଉ ମୋତେ କିନ୍ତୁ ଲୋକେସନଟା ମସ୍ତ ଲାଗୁଛି, ବ୍ୟାକଗ୍ରାଉଣ୍ଡ ସିନ୍ଟା ସବୁଠୁ ଛୋଟବେଳର କଥା, ଛୋଟବେଳ ସ୍ମୃତି ସବୁ ମନେ ପଡ଼ିଯାଉଛି। ବଟ୍ କ'ଣ କରିବା, ଆମେ ଛୋଟ ଥିଲେ ବଡ଼ ହେଇପାରିବା, କିନ୍ତୁ ବଡ଼ ଥିଲାବେଳେ ଛୋଟ ହେଇପାରିବାନି। ଆମେ ଛୋଟ ଥିଲାବେଳେ ଚାହୁଁଥିଲେ ନା କେମିତି ମୁଁ ଶୀଘ୍ର ବଡ଼ ହେଇଯାଏ, ଏଇଆ କରେ ସେଇଆ କରେ, କିନ୍ତୁ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଚାହୁଁଛୁ ଆମେ କିନ୍ତୁ ଛୋଟ ହେଇଯିବା, କିନ୍ତୁ ଛୋଟ ହେଲା ପରେ କିଛି ବି କରିବା। ତ ଏପଟ ସିନ୍ ବର୍ତ୍ତମାନ ମୁଁ ଦେଖେଇବି, ଆପଣ ଦେଖନ୍ତୁ। ଆସନ୍ତୁ କ୍ୟାମେରାମ୍ୟାନ୍ ଦିଲୀପ, ଏ ମୋର କ୍ୟାମେରାମ୍ୟାନ୍, ଏପଟେ ରୁହନ୍ତୁ। ଏଇ ଏପଟ ସିନ୍କୁ ଦେଖାନ୍ତୁ, ଏପଟ ସିନ୍ ଦେଖନ୍ତୁ, ପାହାଡ଼ କେମିତି ପୁରା ଟୋଟାଲ ଯାଇଛି। ଆଉ ସେ ଅଧା ଧାନ ଆମର ପାଚି ଯାଇଛି ଏପଟେ, ଏଠି ଅଧା ଧାନ ପାଚି ଯାଇଛି ଆଉ ଅଧା କଞ୍ଚା ଅଛି। ଆଉ ଡାଇରେକ୍ଟ ସୂର୍ଯ୍ୟ ମହାପ୍ରଭୁ ଆମ ଆଡ଼େ ଫୋକସ୍ କରିକି ପୁରା ଡାଇରେକ୍ଟ ତାଙ୍କ କିରଣ ଆମ ଉପରେ ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ଆଉ ଚଢ଼େଇ ମାନେ ବହୁତ ଉଡ଼ୁଛନ୍ତି, ମସ୍ତ ପୁରା ସିନ୍ ଅଛି। ଏଇଠି ବହୁତ ଚଢ଼େଇ ବସିଥିଲେ, ମୁଁ ଆପଣଙ୍କୁ ଦେଖେଇଥିବି। ଆଉ ଓକେ, ତ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଭିଡ଼ିଓକୁ ଲମ୍ବା କରିବାନି, ସକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଉ ଗୋଟେ ନେକ୍ସଟ ଏବଂ ଫ୍ରେଶ୍ ଦମଦାର ଭିଡ଼ିଓରେ ଦେଖାହବ। ଆଉ କାଲି ତ ବୁଧବାରଟା ଅଛି, କାଲି ବୁଧବାରଟା ଆମେ କ'ଣ କରିବୁ? ଗୋଟେ ପୁରା ନଙ୍ଘା ଆଇଟମଟା କାଲି କରାହବ ମାଟିରେ, ପୁରା କ'ଣ କରିବ ଜବରଦସ୍ତ। ସେଇଟା ଭିଡ଼ିଓଟା ମୋତେ ଏକ୍ସାଇଟେଡ଼ ଅଛି। ଆଉ ସେଇଟା କାଲି ହବ। କାଲି ହେଇସାରିଲା ପରେ ମୁଁ ଆପଣଙ୍କୁ ଅପଲୋଡ଼ କରିବି ଏଇ ଭିଡ଼ିଓଟା। I think ମୁଁ ଭାବୁଛି କାଲି ଅପଲୋଡ଼ କରିବି ଏଇଟା। କ'ଣ ପାଇଁ ନା ବହୁତ କାମ ଅଛି ଏଥିରେ, ଏଡ଼ିଟିଂ ଫେଡ଼ିଟିଂ ବହୁତ କିଛି ବାକି ଅଛି, ତେଣୁକରି ଏଡ଼ିଟିଂ କରିବି, ତାପରେ କାଲି ଅପଲୋଡ଼ କରିବି। ତ ବହୁତ ସାରା ଭଲ ପାଇବା ଆଗରୁ ଆସୁଥିଲା ଏବଂ ବହୁତ ସାରା ପ୍ୟାର ଆପଣ ଆଗରୁ ଦେଉଥିଲେ, ବଟ୍ ଏବେ ଦେଉନାହାନ୍ତି। ବହୁତ ମୁଁ ଦୁଃଖିତ, ବହୁତ ଦୁଃଖରେ। ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି ଆଉ ଏତେ ଏତେ ବାଟ କି ବହୁତ ରିସ୍କ ନେଇକି ବି ଏଠିକି ସେଠି ଯାଉଛି ଭିଡ଼ିଓ କରିବା, କିନ୍ତୁ ଆପଣମାନେ ସେତିକି ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦେଉନାହାନ୍ତି। ସେଇଥିପାଇଁ ବହୁତ ଅଫସୋସ, ଦୁଃଖ ବି ଲାଗୁଛି। କିନ୍ତୁ ଆପଣମାନେ ଭିଡ଼ିଓ ଦେଖିକି ଯେତିକି ଫ୍ରେଶ୍ ହେଉଛନ୍ତି ଏବଂ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ମୁଁ ତାଠୁ ଦୁଇ ଗୁଣା ହେଉଛି। କାରଣ ଘରେ ବସିଥିଲି, ଅପସେଟ୍ ଟିକେ ମାଇଣ୍ଡ ଥିଲା, କିନ୍ତୁ ଇଆଡ଼େ ପଳେଇ ଆଇଲି, ବହୁତ ମସ୍ତ ଲାଗୁଛି ଏଣ୍ଟରଟେନମେଣ୍ଟ ଆଉ ମାଇଣ୍ଡ ବର୍ତ୍ତମାନ ଫ୍ରେଶ୍ ହେଇଗଲା, ହାପିନେସ୍ ମନରେ, ତ ଟେନସନ୍ ନାହିଁ। ଯେତେ ଖାଇଲେ ବି ଯାହା କଲେ ବି ପେଟ ଭର୍ତ୍ତି ଥିବ, କିନ୍ତୁ ମାଇଣ୍ଡ ଟେନସନ୍ ଥିଲେ କିଛି ମାନେ ଭଲ ଲାଗିବନି। କିନ୍ତୁ ମାଇଣ୍ଡ ଫ୍ରେଶ୍, ବର୍ତ୍ତମାନ ମୁଁ ଚାଙ୍ଗା। ଆଉ କ୍ୟାମେରାମ୍ୟାନ୍ ଆମର ଚାଙ୍ଗା ନାହାନ୍ତି, ହସୁଛନ୍ତି ଖାଲି ମୁଚକେଇ ମୁଚକେଇ। ଦେଖେଇବି ତାଙ୍କ, ଦେଖେଇବି ଫେସ୍, ଦେଖେଇବିନି? ଦେଖେଇବିନି? କମେଣ୍ଟ କରିକି କୁହନ୍ତୁ ଏ ଭିଡ଼ିଓ ତଳେ, ତାପରେ ମୁଁ ଦେଖେଇବି। ହେଲା? Okay, thank you, bye. ବର୍ତ୍ତମାନ ଏଇ ଜାଗାରୁ ମାରା ହେଉଛି। ଦେଖନ୍ତୁ, ଏଇଟା ଗୋଟେ ଟ୍ରାପ୍ ଆମର ପଡ଼ିଛି, ଗୋଟେ ପଡ଼ିଲାଣି ବି ଅଲରେଡ଼ି। ଦେଖନ୍ତୁ ଜାଗାଟା କେମିତି ହେଇଛି। ମୁଁ ଟେକୁଛି ଟ୍ରାପ୍ଟାକୁ।
ଲାଗିଛି।
ଆଜି ସବୁ ଏତିକି ଗୋଟେ ଧରିଲୁ ଆମେ, ଆଉ ତାକୁ ବର୍ତ୍ତମାନ କାଲିକି ସବୁ ରେଡ଼ି କରାହବ। ଆଉ କେତେ ବଡ଼ ବଡ଼ ସବୁ ହେଇଗଲାଣି।
ଗାଇଜ, ବହୁତ ବହୁତ ଜୋରଦାରରେ ଆଜି କଙ୍କଡ଼ା ମାରା ଚାଲିଛି। ଆଉ ଅଲରେଡ଼ି ଆମର 8-10ଟା ପଡ଼ି ସାରିଲାଣି। ଆଉ ଏଇଟା ଗୋଟେ ଫୁଲ ଭିତରେ ପୁରା ଅଛୁ ବସିକି, ଦେଖନ୍ତୁ। ଆଉ ସେପଟେ ବି 2 ଜଣ ସେମାନେ ମାରୁଛନ୍ତି, ଦେଖନ୍ତୁ। ସେଇପଟେ ସେଇଠି ବସିକି ମାରୁଛନ୍ତି ସେମାନେ। ବ୍ୟାଗଟା ଦେଖ, ଆଗରେ ଯୋଉ ବ୍ୟାଗଟା ଥୁଆ ହେଇଛି, ଏଇ ଯୋଉ ପଥର ଘୋଡ଼େଇକି, ଏ ବ୍ୟାଗରେ ସବୁ ରଖା ହେଇଛି ମାଲ। ମୁଁ ସେଠିକି ଗଲା ପରେ ଦେଖେଇବି, କାରଣ ମୁଁ ଏପଟେ ଗୋଟେ ଫୁଲ ଭିତରେ ଅଛି। ଆହୁରି ବହୁତ ବଡ଼ ବଡ଼ ଦୁଇଟା ଅଛନ୍ତି ଏଇ ଭିତରେ ଯେ ବାହାରି ନାହାନ୍ତି। ତ ଗାଇଜ, ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ, କିଛି ମତାମତ କମେଣ୍ଟ କରନ୍ତୁ। ଦେଖନ୍ତୁ କେମିତି ହେଇଛି ଜାଗାଟା, ପୁରା ଝରଣା ଟାଇପ୍ର, ପୁରା ପୁରା ଝରଣା ଟାଇପ୍ର। ଆଉ କାହିଁ ଆସୁନାହାନ୍ତି। ଏଇଟା ଦେଖନ୍ତୁ, ଯାଉଛୁ ସେ ଆଗଆଡ଼େ, ଆଗଆଡ଼େ ଯାଉଛୁ ବର୍ତ୍ତମାନ। ଏମିତି ନଟି ଦେଖ, ଚାଲ ଭିତରେ ଗୋଳ, ଭିତରେ ଗଳିକି ଦେଖ କେମିତି ଯିବାକୁ ପଡୁଛି। ଦେଖନ୍ତୁ କେମିତି ନାଳ। ବର୍ତ୍ତମାନ ଆଉ ଗୋଟେ ଆମେ ନୂଆ ପ୍ଲେସ୍କୁ ବାହାରିଲୁ। ଟୋକା ଆମର ଆସୁଛନ୍ତି, ଦେଖନ୍ତୁ। କ'ଣ କହୁଛ, କ'ଣ କହୁଛୁ କିରେ? ଦେଖ, ସେ ଆଉଛି ବର୍ତ୍ତମାନ। କ'ଣ କହୁଛୁ କହୁନୁ କି? ଆଉ କିଛି କହୁନି ହେଲା। କେତେଟା କଙ୍କଡ଼ା ଧରିଛ? ଖୋଲିଛୁ ନା ବେଗଟା ବାନ୍ଧା ହେଇଛି? ବନ୍ଧା ହେଇଛି। କୋଉ ପ୍ରୋସେସରେ ଧରା ହଉଛି ଦେଖ।
କଙ୍କଡ଼ା ଦେଖି ନିଅନ୍ତୁ।
ଟାଟୁଟା କେମିତି ଦେଖାଯାଉଛି ଦେଖିଲ ଟିକେ। କଙ୍କଡ଼ା ବର୍ତ୍ତମାନ ସେ ଖୋଲୁଛନ୍ତି, ବ୍ୟାକ୍ କାମ କରୁଛି ଦେଖନ୍ତୁ। ନାଇଁ, ଫ୍ରଣ୍ଟଟା ବି ଦେଖିଦିଏ ଚଳିବ ଯେ। ବାବା ବାହାରିକି ଅଛି ପ୍ରାୟ ଆଜି କଙ୍କଡ଼ା। ଓ ମାଇ ଗଡ୍, ପୁରା ବ୍ୟାକ୍ କାମ ଗୁଡ଼ାରେ ଖାଲି ଖସର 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 ଗୁଳା ଗୁଳା। ଆଗରେ ଅଛି ଏତିକି, ଏଇନେ ଏତିକି। ଓ ମାଇ ଗଡ୍, କାଲି ପୁରା ଜମିବ ଖେଳଟା ଗିଲିଗିଲା।